ଆଲୋ ନାଲୋ, ଏ ବୁଢ଼ାଟା ଏତେବେଳେ ଯାଇ ଶୋଇଛି। ମାଟି ଆଣିବାକୁ କେତେବେଳେ ଯିବ ମ? ମାଟି ଆଣି ଦୀପ ତିଆରି କଲେ ତମେ ଦୀପାବଳିକୁ ବିକ୍ରି କରିନବଟି?
ସାଙ୍ଗେ ସାଙ୍ଗେ ଯାଉଛି ଲୋ ବୋହୂ, ଟିକେ ହାଲିଆ ଲାଗିଲା ତ ଶୋଇ ପଡ଼ିଥିଲି।
ଆରାମରେ ବସି ବସି ତ ଖାଉଛ, ଏତେ ହାଲିଆ କାହିଁକି ଲାଗୁଛି ମ?
ବୋହୂ, କଣ ଦିଟା ଦିଅନ୍ତୁ ଯଦି ଖାଇକି ମାଟି ପାଇଁ ଯାଆନ୍ତି।
ଘରେ କିଛି ନାହିଁ, ଯାହାରି ମାଟି ନେଇ ଆସିଲେ ଖାଇବ।
ହଁ ବୋହୂ, ମୁଁ ଯାଉଛି।
ଏ ଅଜା, କଣ କରୁଛ?
କଣ କରୁଛି ବୋଲି ଭାବୁଛୁ?
ମତେ ଲାଗୁଛି ତମେ ତାଡୁଛ।
କଣ କହିଲୁ?
ମୁଁ କହିଲି ଏ ବୟସରେ ତମେ ଏଠି ମାଟି କଣ ପାଇଁ ତାଡୁଛ? ଅଜା, କଣ ଭାବୁଛ?
ବୁଝିଲୁ କେଣ୍ଟୁ, ଏଇଟା ଭାରି ଗୁପ୍ତ କଥା, କାହାକୁ କହିହବନି ରେ।
ଅଜା, କଣ ତମ ନାତିକୁ ବି କହିବନି?
ନାଇଁ ରେ, ତୁ ଯା। ତୁ ଯଦି କହୁ କହୁ କାହାକୁ କହିଦବୁ, ମୋର ସବୁ ପରିଶ୍ରମ ବ୍ୟର୍ଥ ଯିବ।
ନାଇଁ ଅଜା, ମତେ କହୁନ, ମୁଁ କାହାକୁ ବି କହିବିନି।
ହଉ, ଏତେ ବାଧ୍ୟ କରୁଛୁ ଯଦି ଶୁଣ। କାଲି ରାତିରେ ମତେ ପିଛୁଳା ଦେବୀ ସପନେଇଲେ। ଠିକ ଏଇ ଜାଗାରେ ଗୋଟେ ଅଣ୍ଡା ଅଛି।
ଏଁ, ଅଜା, ଗୋଟେ ଅଣ୍ଡା ପାଇଁ ତମେ ଏଇ ବୟସରେ ଧଇଁ ସଇଁ ହେଇ ମାଟି ଖୋଳୁଛ?
ଆରେ ଶୁଣ ତ, ସେଇ ଅଣ୍ଡା ଏମିତି ସେମିତି ଅଣ୍ଡା ନୁହଁରେ। ଅଣ୍ଡା ଭିତରେ ଯୋଉ କେଶର ଅଛି, ସେଇଟା ପରା ସୁନାର କେଶର।
Oh no.
ମତେ ଲାଗୁଛି ଆଉ ଫୁଟେ କି 2 ଫୁଟ ଖୋଳିଲେ ବାହାରି ପଡ଼ିବ। ହଉ, ତୁ ଯା, ମୁଁ ଖୋଳୁଛି।
ଅଜା, ମୁଁ ଥାଉ ଥାଉ ତମେ ଏତେ ପରିଶ୍ରମ କରିବ? ଉଠ ଉଠ, ମୁଁ ଖୋଳୁଛି। ଏ ଅଜା ଲୋ ଅଜା, ମତେ ସେଥିରୁ ଟିକେ ଦବ ନା?
ହେ, ଏଇଟା ଗୋଟେ କଥା? ତୁ ଖୋଳ ଖୋଳ, ଅଧା ସେଥିରୁ ନେଇଯିବୁ ଆଉ କଣ। ହଉ ବାପା, ଥାଉ ଥାଉ, ଏଇତକ ହେଇଯିବ ତ ଆଉ।
ମାନେ?
ଆରେ ମୁଁ ଦୀପାବଳି ପାଇଁ ଦୀପ ତିଆରି କରିବି, ସେଇଥିପାଇଁ ମାଟି ନବାକୁ ଆସିଥିଲି। ବୋହୂ, ମୁଁ ଦୀପ ନେଇ ଯାଉଛି। ମୋ ପୁଅ ଯଦି ଖୋଜେ ତାକୁ ଜଣେଇଦବୁ ମୁଁ ବଜାର ଆଡ଼େ ଯାଇଛି ବୋଲି।
ତମ ପୁଅଠୁ ମତେ ରାଗ ଶୁଣେଇବାକୁ ଚାହୁଁଛ ନା କଣ?
ନାଇଁ ଲୋ ମା, ସେ ମତେ ଘରେ ନ ଦେଖିଲେ ବ୍ୟସ୍ତ ହବ ତ, ସେଇଥିପାଇଁ କହୁଥିଲି। ବୋହୂ, ମୁଁ ଯାଉଛି।
ହଁ ହଁ, ଯାଅ। ଯଦି ସବୁ ଦୀପ ନ ବିକି ଘରକୁ ଆଜି ଆସିଲ, ତାହେଲେ ତମ ଖାଇବା ପିଇବା ସବୁ ବନ୍ଦ କରିଦେବି, ବୁଝିପାରିଲ?
ହଁ ମା, ବୁଝିପାରିଲି।
ବାପା, କାଲି ଦୀପାବଳି, ମୋ ପାଇଁ ଝିଲ ଝିଲ ବାଣ, ଚଡ଼ଚଡ଼ି ବାଣ, କୁମ୍ପି ବାଣ ଆଉ ହଗୁରି ବାଣ ଆଣିଦବ।
ବାପା, ମୋ ପାଇଁ ରଙ୍ଗୀନ ବାଣ ଆଣିବ।
ତମେ ଦି ଜଣ ତାହେଲେ ବାଣ ଫୁଟେଇବ?
ହଁ ବାପା।
ହଉ, ଚାଲ ଯିବା ମାର୍କେଟ ଆଡେ, ବାଣ ନେଇକି ଆସିବା।
ଦିଦି, ତୁ ଜାନି, ତୁ ଘରେ ରହ, ମୁଁ ବାପା ସାଙ୍ଗରେ ଯିବି।
ହାପି, ତୁ ଛୋଟ ପିଲା, ତୁ ଘରେ ଥା, ମୁଁ ଯିବି ବାପାଙ୍କ ସହ।
ନାଇଁ, ମୁଁ ଯିବି।
ଆରେ ଆରେ, ଝଗଡ଼ା ନାହିଁ, ଝଗଡ଼ା ନାହିଁ। ତମେ ଦି ଜଣ ଯାକ ଯିବ, ହେଲା? ମାକୁ ତ କହିକି ଆସ।
ମା, ଆମେ ବାପାଙ୍କ ସହ ମାର୍କେଟକୁ ଯାଉଛୁ, ବାଣ ନେଇକି ଆସିବୁ।
ବାବୁ, ଦୀପ ନିଅ ବାବୁ, ବାବୁ ଦୀପ ନିଅ, ଭଲ ଦୀପ ବାବୁ, ଦୀପ ନିଅ ବାବୁ।
ଦୀପାବଳିରେ ଜାଳିଲେ ତମର ମଙ୍ଗଳ ହବ। ବାବୁ, ଦୀପ ନିଅ। କେହି ବି ମୋଠୁ ଦୀପ କିଣୁନାହାନ୍ତି। ଯଦି ଦୀପ ନ ବିକି ଘରକୁ ଗଲି, ମୋ ବୋହୂ ମୋତେ ଖାଇବାକୁ ଦବନି। ବୋହୂ ମୋତେ ଏମିତି ଖଟଉଛି ଜାଣିଲେ ମୋ ପୁଅ ତାକୁ ଘରୁ ବାହାର କରିଦବ। ମୋ ଲାଗି ତାଙ୍କ ଭିତରେ ଝଗଡ଼ା ହବ। ହେ ଭଗବାନ, ମୁଁ କ'ଣ କରିବି? ମୋ ଦୀପ ତ କେହି ନଉନାହାନ୍ତି। ବାବୁ, ଭଲ ଦୀପ ବାବୁ, ବାବୁ ଦୀପ ନିଅ ବାବୁ। ଏ ମା, ମା ଦୀପ ନିଅ।
ଖୁସି, ହାପି, ଏଇ ବର୍ଷ ଦୀପାବଳି କିଛି ଅଲଗା କରିବା ବୋଲି ମୁଁ ଭାବୁଛି। ତମେ ଦି ଜଣ କ'ଣ କହୁଛ?
ଅଲଗା? ଅଲଗା ପ୍ରକାର କେମିତି ବାପା?
ଆମେ ପ୍ରତିବର୍ଷ ବାଣ ଆଉ ଲିଚୁ ଲାଇଟରେ ଦୀପାବଳି ମନଉଛେ। ମୁଁ ଭାବୁଛି ଏ ବର୍ଷ ଯଦି ଖାଲି ଦୀପରେ ଆମ ଘରକୁ ସଜେଇବା, କେମିତି ଲାଗିବ? ଘର ବାହାର, ଛାତ ସବୁ ଜାଗାରେ ଦୀପ ଲଗେଇବା, ସେ ବି ଆମ ପୁରା ପରିବାର ମିଶିକି।
ହଁ ବାପା, ବଢିଆ ହବ, ବହୁତ ମଜା ଲାଗିବ। ମା ବି ଆମ ସାଙ୍ଗରେ ମିଶିକି ଲଗେଇବ।
ତାହେଲେ ଏ ବୁଢା ବାପାଙ୍କଠୁ ସବୁ ଦୀପ ନେଇଯିବା।
ହଁ ବାପା, ଆମେ ସବୁ ତକ ଦୀପ ନବା।
ମଉସା, ତମ ପାଖରେ ଯେତିକି ବି ଦୀପ ଅଛି ସେ ସବୁ ଆମକୁ ଦେଇଦିଅ।
ଯଦି ସବୁ ଦୀପ ନ ବିକି ଘରକୁ ଆଜି ଆସିଲ, ତାହେଲେ ତମ ଖାଇବା ପିଇବା ସବୁ ବନ୍ଦ କରିଦେବି।
ହାପି, ତୁ ମନ କାହିଁକି ଶୁଖେଇଛୁ ବାବା?
ବାପା, ମୋ ପାଇଁ ତ ବାଣ କିଣିଲୁନି।
ଦେଖ ବାବା, ତୁ ବାଣ ନେଇ ନିଆଁ ଲଗେଇଦବୁ, ଟିକେ ସମୟ ସେଇ ଜାଗାଟା ଆଲୋକିତ ହେବ, ତାପରେ ଯୋଉ ଅନ୍ଧକାରକୁ ସେଇ ଅନ୍ଧକାର। କିନ୍ତୁ ଏ ଦୀପ ଯାହାଠୁ କିଣିଲେ ସେଇ ପଇସାରେ ତାର ଜୀବନ ଆଲୋକିତ ହେଇଯିବ। ତାପରେ ସେ ଜଣେ ବୁଢ଼ା ଲୋକ ହେଇପାରେ, ସେଇ ପଇସାରେ ତାଙ୍କର କିଛି ମଙ୍ଗଳ ହେଇଯିବ। ତୁ ଏବେ କହ, ବାଣ ଫୁଟେଇ ମଜା ନେବା ଭଲ ନା ଦୀପ ଜାଳି ସେ ବୁଢ଼ା ଲୋକର ଉପକାର କରିବା ଭଲ?
ବାପା, ସେଇ ବୁଢା ଲୋକର ଉପକାର କର।
ଦର୍ଶକ ବନ୍ଧୁ, ଅଯଥା ବାଣ ଫୁଟେଇ ପରିବେଶ ଦୂଷିତ କରିବା ଅପେକ୍ଷା ଆପଣଙ୍କ ପଇସାକୁ ଦୁଃଖୀ ଦରିଦ୍ରଙ୍କ କାମରେ ଲଗେଇ ଦୀପାବଳିକୁ ମନାନ୍ତୁ।